ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମଇ ୨୫ ତାରିଖ, ଶନିବାର। ୩୦ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେଇ ଭଲ ପାଇବା ପ୍ରିଭିୟସ୍ ଭିଡ଼ିଓରେ ବହୁତ ସାରା ରଖିଛନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଭିଡ଼ିଓରେ ମଧ୍ୟ ଆପଣମାନେ ସେମିତି ଭଲ ପାଇବା ନିଶ୍ଚିତ ଭାବେ ସୋପ୍ କରାଇବେ। ନମ୍ବର 1, ସୁରଟର କୋଚିଂ ସେଣ୍ଟରରେ ଭୟାବହ ଅଗ୍ନିକାଣ୍ଡ, 20 ଛାତ୍ରଛାତ୍ରୀ ମୃତ। ସୁରଟର ମୁମ୍ବାଇ ଅହମ୍ମଦାବାଦ ହାଇୱେ ନିକଟସ୍ଥିତ ଏକ କମ୍ପ୍ଲେକ୍ସରେ ଶୁକ୍ରବାର ଭୀଷଣ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ଏତେ ଭୟାବହ ହୋଇଛି ଯେ ଘଟଣାରେ 20 ଜଣ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ଘଟିଛି। ନିଜର ଜୀବନ ବଞ୍ଚାଇବା ପାଇଁ ଛାତ୍ରଛାତ୍ରୀ ପ୍ରାଣ ବିକଳରେ ଚାରିମହଲା ଛାତରୁ ଡେଇଁ ପଡ଼ିଥିଲେ। ଅନେକ ଛାତ୍ରଛାତ୍ରୀ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ସୁରଟର ସରଥାନା ଇଲାକା ସ୍ଥିତ ତକ୍ଷଶିଳା କମ୍ପ୍ଲେକ୍ସରେ ଏକ କମର୍ସିଆଲ କମ୍ପ୍ଲେକ୍ସ ଏବଂ ଏଥିରେ ଅନେକ ଦୋକାନ ଓ କୋଚିଂ ସେଣ୍ଟର ରହିଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ କମ୍ପ୍ଲେକ୍ସ ସ୍ଥିତ ଏକ କୋଚିଂ ସେଣ୍ଟରକୁ ପଢ଼ିବାକୁ ଆସିଥିଲେ। ମାତ୍ର ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ଜଣାପଡ଼ିନାହିଁ। ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିବା ସହିତ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଘଟଣାର ମୃତକ ଛାତ୍ରଙ୍କ ପ୍ରତି ପରିବାରକୁ 4 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ନମ୍ବର 2, ସୁରଟ ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୁଃଖ ପ୍ରକାଶ। ସୁରତର ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଦୁଃଖ ପ୍ରକଟ କରିଛନ୍ତି। ସେ କହିଛନ୍ତି ଯେ ସୁରତ ଏହି ଅଗ୍ନିକାଣ୍ଡ ଘଟଣାରେ ମୁଁ ମର୍ମାହତ। ମୃତଙ୍କ ପରିବାର ପ୍ରତି ମୋର ଗଭୀର ସମବେଦନା ରହିଛି। ମୁଁ ଗୁଜୁରାଟ ସରକାର ଓ ସ୍ଥାନୀୟ ପ୍ରଶାସନକୁ ପ୍ରଭାବିତ ଲୋକଙ୍କୁ ଯଥାସମ୍ଭବ ସହାୟତା କରିବାକୁ କହିଛି। ନମ୍ବର 3, ମେ 30ରେ ଶପଥ ନେଇପାରନ୍ତି ପିଏମ୍ ମୋଦି। ପ୍ରଥମେ ଗୁଜୁରାଟ ଯାଇ ମାଙ୍କଠୁ ନେବେ ଆଶୀର୍ବାଦ। ବହୁମତ ସହିତ ନରେନ୍ଦ୍ର ମୋଦି ପୁଣି ଥରେ ଦିଲ୍ଲୀର ସିଂହାସନକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏବେ ସମସ୍ତଙ୍କ ନଜର ଶପଥ ଗ୍ରହଣ ସମାରୋହ ଉପରେ ରହିଛି। ସୂତ୍ର ମୁତାବକ ମେ 30ରେ ମୋଦି ଶପଥ ନେଇପାରନ୍ତି। ଶପଥ ନେବା ପୂର୍ବରୁ ନରେନ୍ଦ୍ର ମୋଦି ମେ 28ରେ ବିଜୟର ଆଶୀର୍ବାଦ ନେବା ପାଇଁ ନିଜର ସଂସଦୀୟ କ୍ଷେତ୍ର ବାରାଣାସୀ ଯାଇପାରନ୍ତି, ଯେଉଁଠି ନିଜର ମତଦାତାଙ୍କ ସହ ସିଧାସଳଖ ଆଲୋଚନା କରିବେ ଏବଂ କ୍ରମାଗତ ଦ୍ୱିତୀୟ ଥର ଜିତାଇଥିବାରୁ ଧନ୍ୟବାଦ ଦେବେ। ବାରାଣାସୀ ଉପରେ ପ୍ରଧାନମନ୍ତ୍ରୀ ନିଜର ଗୃହ ରାଜ୍ୟ ଗୁଜୁରାଟ ମଧ୍ୟ ଯିବେ। ଗୁଜୁରାଟରୁ ବିଜେପି ସମସ୍ତ 26 ଆସନରେ ବିଜୟୀ ହୋଇଛନ୍ତି। ତେଣୁ ମୋଦି ଗୁଜୁରାଟ ଯାଇ ମତଦାତାଙ୍କୁ ଧନ୍ୟବାଦ ଦେବେ। ଏହି ସମୟରେ ସେ ମା ହୀରାବେନଙ୍କୁ ଭେଟିବେ ଓ ବିଜୟର ଆଶୀର୍ବାଦ ନେବେ। ନମ୍ବର 4, ନବୀନଙ୍କ ଇସ୍ତଫା ଗୃହୀତ, ନୂଆ ସରକାର ଗଠନ ପର୍ଯ୍ୟନ୍ତ ରହିବେ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଗାତାର 5 ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଏହା ସହିତ ନୂତନ ସରକାର ଗଠନ ନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହା ପୂର୍ବରୁ ଶୁକ୍ରବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ଇସ୍ତଫା ପତ୍ର ରାଜ୍ୟପାଳଙ୍କୁ ଦେଇଛନ୍ତି। ରାଜ୍ୟପାଳ ଗଣେଶୀ ଲାଲ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ପତ୍ର ଗ୍ରହଣ କରିଛନ୍ତି। ନୂତନ ସରକାର ଗଠନ ପର୍ଯ୍ୟନ୍ତ ଦାୟିତ୍ୱରେ ରହିବାକୁ ରାଜ୍ୟପାଳ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି। ଅନ୍ୟପଟେ ଆସନ୍ତା ସୋମବାରରେ ନବୀନ ପଟ୍ଟନାୟକ ପଞ୍ଚମ ଥର ରାଜ୍ୟର ମୁଖ୍ୟମନ୍ତ୍ରୀ ରୂପେ ଶପଥ ନେଇପାରନ୍ତି। ନମ୍ବର 5, 27ରେ ଶପଥ ଗ୍ରହଣ, ନବୀନଙ୍କ ସମେତ 21 ମନ୍ତ୍ରୀ ଶପଥ ନେବେ। 2019 ନିର୍ବାଚନରେ ପୁଣି ଥରେ ରାଜ୍ୟର ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ଆସ୍ଥା ଭାଜନ ହୋଇଛନ୍ତି। 2019 ନିର୍ବାଚନରେ ପୁଣି ଥରେ ରାଜ୍ୟରେ ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ଆସ୍ଥା ଭାଜନ ହୋଇଛି। ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 27 ତାରିଖରେ ଶପଥ ନେବେ ବୋଲି ଜଣାପଡ଼ିଛି। ଏଥିପାଇଁ ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସମେତ 21 ଜଣ ମନ୍ତ୍ରୀ ଶପଥ ନେବେ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ମୁତାବକ, ଫନି ବାତ୍ୟାରେ ରାଜ୍ୟରେ ବ୍ୟାପକ କ୍ଷୟକ୍ଷତି, ଏବେ ବି ବିପନ୍ନଙ୍କ ଦୁଃଖ ଦୂର ହୋଇନଥିବାରୁ ଏହି ଶପଥ ଗ୍ରହଣ ଉତ୍ସବକୁ ନିରାଡମ୍ବର ଭାବେ ପାଳନ କରିବାକୁ ବିଜେଡି ସଭାପତି ଶ୍ରୀ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଶପଥ ଗ୍ରହଣ ସମାରୋହ ରାଜଭବନରେ ହେବ କି ଅନ୍ୟ କେଉଁ ସ୍ଥାନରେ ହେବ, ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ନମ୍ବର 6, 29 ତାରିଖ ଯାଏ 14ଟି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 14ଟି ଜିଲ୍ଲାରେ ଘଡ଼ଘଡ଼ି ସହ ହାଲକା ବର୍ଷା ହେବାର ଆଶଙ୍କା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିପାରେ ବୋଲି ଶୁକ୍ରବାର ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏ ଜିଲ୍ଲାଗୁଡ଼ିକ ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଦେବଗଡ଼ ରହିଛି। ଏହି ଜିଲ୍ଲାର କେତେକ ସ୍ଥାନରେ ସନ୍ଧ୍ୟାରେ ବିଜୁଳି ଘଡ଼ଘଡ଼ି ସହ ସାମାନ୍ୟ ବର୍ଷା ହେବାର ଆଶଙ୍କା ରହିଛି। ସେହିପରି 26 ତାରିଖରେ ମାଲକାନଗିରି, କୋରାପୁଟ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଆଦି ଜିଲ୍ଲାରେ କାଳବୈଶାଖୀ ହେବା ସହ ଅନ୍ୟ ସବୁ ସ୍ଥାନରେ ପାଗ ମୁଖ୍ୟତଃ ଶୁଖିଲା ରହିବ। 27, 28 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ଏବଂ 29 ତାରିଖ ମଧ୍ୟ ରହିବ। ହାଲକା ବର୍ଷାର ମଧ୍ୟ ସମ୍ଭାବନା ରହିଛି। ନମ୍ବର 7, ଐତିହାସିକ ବିଜୟ ପରେ ଆଡଭାନୀଙ୍କ ଆଶୀର୍ବାଦ ନେଲେ ମୋଦି ଏବଂ ଶାହା। 2019 ଲୋକସଭା ନିର୍ବାଚନ ଫଳାଫଳ ସ୍ପଷ୍ଟ ହୋଇଯାଇଛି। ନରେନ୍ଦ୍ର ମୋଦି ଏକକ ସଂଖ୍ୟା ଗରିଷ୍ଠତା ଲାଭ କରି ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ଏହା ସହ ଏନ୍ଡିଏ 350 ଆସନ ଜିଣି ଦେଶର ଇତିହାସ ରଚି। ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ଅଧ୍ୟକ୍ଷ ଅମିତ ଶାହା ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କ ଆଶୀର୍ବାଦ ନେଇଛନ୍ତି। ଆଡଭାନୀଙ୍କ ଘରକୁ ଯାଇ ଉଭୟ ନେତା ତାଙ୍କୁ ଭେଟିବା ସହ ଦଳର ବିଜୟ ନେଇ ଖୁସି ମନାଇଛନ୍ତି। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଆସନ୍ତା 30 ତାରିଖରେ ମୋଦି ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ। ଏହା ପୂର୍ବରୁ ମୋଦି ବାରାଣାସୀ ଓ ଗୁଜରାଟ ଗସ୍ତ କରିବେ। ନମ୍ବର 8, ଚାରି ଜଜ୍ଙ୍କ ନିଯୁକ୍ତି। 11 ବର୍ଷ ପରେ ପ୍ରଥମ ଥର ସୁପ୍ରିମକୋର୍ଟରେ ପୁରା ହେଲା 31 ଜଜ୍। 2009 ପରେ ପ୍ରଥମ ଥର ସୁପ୍ରିମକୋର୍ଟରେ ଖାଲି ପଡ଼ିଥିବା ଜଜ୍ ପଦବୀ ପୂରଣ ହୋଇଛି। ଏହା ସହିତ ଏବେ ସର୍ବୋଚ୍ଚ ନ୍ୟାୟାଳୟରେ ମୋଟ ଜଜ୍ ସଂଖ୍ୟା 31 ହୋଇଛି। ରାଷ୍ଟ୍ରପତି ବୁଧବାର ଚାରି ଜଣ ଜଜ୍ଙ୍କୁ ନିଯୁକ୍ତି ଦେଇଛନ୍ତି। ଏଥିରେ ବମ୍ବେ ହାଇକୋର୍ଟର ଜଷ୍ଟିସ୍ ବିଆଇ ଗଭେଇ, ହିମାଚଳ ପ୍ରଦେଶ ହାଇକୋର୍ଟର ସୂର୍ଯ୍ୟକାନ୍ତ, ଝାଡ଼ଖଣ୍ଡ କୋର୍ଟର ଅନିରୁଦ୍ଧ ବୋଷ ଓ ଗୁଆହାଟୀ କୋର୍ଟର ଜଜ୍ ବୋପନ୍ନା ସୁପ୍ରିମକୋର୍ଟର ଜଜ୍ ରୂପେ ଶପଥ ନେଇଛନ୍ତି। ନମ୍ବର 9, ରବର୍ଟ ଭଦ୍ରାଙ୍କ ପାଇଁ ବଢ଼ିଲା ମୁସ୍କିଲ। ଅନ୍ତରୀଣ ଜାମିନ ରଦ୍ଦ କରିବାକୁ ହାଇକୋର୍ଟ ଦ୍ୱାରସ୍ଥ ହେଲେ ଇଡି। ବହୁ ଚର୍ଚ୍ଚିତ ମନି ଲଣ୍ଡରିଂ ମାମଲାରେ ରବର୍ଟ ଭାଦ୍ରା ଅନ୍ତରୀଣ ଜାମିନ ରଦ୍ଦ କରିବା ପାଇଁ ଇଡି ଦିଲ୍ଲୀ ଉଚ୍ଚତମ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ଭଦ୍ରାଙ୍କୁ ଏକ ଟ୍ରାଏଲ କୋର୍ଟ ଅନ୍ତରୀଣ ଜାମିନ ପ୍ରଦାନ କରିଥିବା ବୋଲି ସୂଚନା ମିଳିଛି। ଅପ୍ରେଲ 1ରେ ମନି ଲଣ୍ଡରିଂ ମାମଲାରେ ଭଦ୍ରାଙ୍କୁ ବିଶେଷ ସିବିଆଇ ଅଦାଲତଠାରୁ ଅନ୍ତରୀଣ ଜାମିନ ମିଳିଥିଲା। ଅଦାଲତ ଭଦ୍ରାଙ୍କୁ ତାଙ୍କର ସମ୍ପର୍କୀୟ ମନୋଜ ଆରୋଡ଼ାଙ୍କ 5 ଲକ୍ଷ ଟଙ୍କିଆ ବେଲ୍ ବଣ୍ଡ ଆଧାରରେ ଜାମିନ ଦେବାକୁ ଅନୁମତି ଦେଇଥିଲା ଏବଂ ସର୍ତ୍ତ ରଖିଥିଲା କି ଭଦ୍ରା ଏବଂ ମନୋଜ ଆରୋଡ଼ା ବିନା ଅନୁମତିରେ ଦେଶ ଛାଡ଼ି ଯାଇପାରିବେ ନାହିଁ। ଏହା ସହ ପ୍ରମାଣପତ୍ର ନଷ୍ଟ ନ କରିବା କିମ୍ବା ସାକ୍ଷୀକୁ ପ୍ରଲୋଭନ ନ ଦେଖାଇବା ପାଇଁ ତାଙ୍କୁ ଚେତାବନୀ ଦିଆଯାଇଛି। ନମ୍ବର 10, ମୋଦିଙ୍କ ବିରୋଧରେ ଚୌକିଦାର ଚୋର ହେ ନାରା କଂଗ୍ରେସକୁ ଭାରି ପଡ଼ିଲା, କହିଲେ ଅନିଲ ଶାସ୍ତ୍ରୀ। ସାଧାରଣ ନିର୍ବାଚନ ଫଳାଫଳ ଆସିବା ପରେ ଦେଶରେ ପୁଣି ମୋଦି ଲହର ଖେଳିଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପାଇଁ ନିର୍ବାଚନରେ ବିପୁଳ ପରିମାଣରେ ଭୋଟ ପାଇଁ ବିଜୟ ଲାଭ କରିଛନ୍ତି। କଂଗ୍ରେସ ସବୁ ସ୍ଥାନରୁ ପରାଜୟ ବରଣ କରିଥିବାରୁ ଦଳକୁ ନେତା ଅନିଲ ଶାସ୍ତ୍ରୀ ତୀବ୍ର ନିନ୍ଦା କରିଛନ୍ତି। କଂଗ୍ରେସ ନେତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ପୁଅ ଅନିଲ ଶାସ୍ତ୍ରୀ ପିଏମ୍ ମୋଦିଙ୍କ ବିରୋଧରେ ଦରକାର ଠାରୁ ଅଧିକ ନକାରାତ୍ମକ ପ୍ରଚାର କଂଗ୍ରେସର ପରାଜୟର କାରଣ ହୋଇଛି। ନମ୍ବର 11, କାଶ୍ମୀରରୁ ସିକ୍କିମ ଯାଏଁ 23 ରାଜ୍ୟ ହେଲା କଂଗ୍ରେସ ମୁକ୍ତ, କିଛି ସ୍ଥାନରେ ମିଳିଲା ଗୋଟିଏ ଆସନ। ଲୋକସଭା ନିର୍ବାଚନର ଫଳାଫଳ କଂଗ୍ରେସକୁ ନିରାଶ କରିଛି। ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ପରିଚାଳିତ ଏନ୍ଡିଏକୁ 350 ଆସନରେ ବିଜୟ ମିଳିଥିବା ବେଳେ ପ୍ରଧାନମନ୍ତ୍ରୀ କ୍ରମାଗତ ଦ୍ୱିତୀୟ ଥର ପାଇଁ ସିଂହାସନ ଆରୋହଣ କରିବାକୁ ଯାଉଛନ୍ତି। ବିଜେପି କାଶ୍ମୀରରୁ ସିକ୍କିମ ଯାଏଁ ନିଜର ଲୋକପ୍ରିୟତାକୁ ପ୍ରମାଣିତ କରିଛି। ଗତଥର ନିର୍ବାଚନ କଂଗ୍ରେସକୁ 44 ଆସନ ମିଳିଥିବା ବେଳେ ଏଥର 50 ଆସନ ଦଖଲ କରିଛି। କଂଗ୍ରେସ ପାଇଁ ଏହି ନିର୍ବାଚନ ଅଧିକ ଚିନ୍ତା ବଢ଼ାଇବାର କାରଣ ଯେ କ୍ଷମତାରେ ଥିବା କର୍ଣ୍ଣାଟକ, ରାଜସ୍ଥାନ ଓ ମଧ୍ୟପ୍ରଦେଶ ଓ ଛତିଶଗଡ଼ ବିପୁଳ ପରାଜୟ କରିଛି। ଏଥିସହିତ ଉତ୍ତରପ୍ରଦେଶ ପ୍ରିୟଙ୍କା ଗାନ୍ଧୀ ଏବଂ ଜ୍ୟୋତିର୍ବିଦ୍ୟାଙ୍କୁ ପଶ୍ଚିମ ଉତ୍ତରପ୍ରଦେଶର ଦାୟିତ୍ୱ ମିଳିଥିଲେ ମଧ୍ୟ ଦଳ ପାଇଁ କୌଣସି ସୁଯୋଗ ଆସିନାହିଁ। କିଛି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ କଂଗ୍ରେସ ମୁକ୍ତ ହୋଇଯାଇଛି। ନମ୍ବର 12, ବିଜେପି ଜିତିବା ପରେ ସ୍ପେନ୍ରେ ଉତ୍ସାହ। ସପ୍ତଦଶ ଲୋକସଭା ନିର୍ବାଚନର ଭାରତୀୟ ଜନତା ପାର୍ଟିକୁ ବିପୁଳ ବିଜୟ ମିଳିଛି। ମୋଦିଙ୍କ ବିଜୟରେ କେବଳ ଦେଶରେ ନୁହେଁ ବରଂ ବିଦେଶରେ ମଧ୍ୟ ଉତ୍ସବର ମାହୋଲ ଦେଖାଯାଇଛି। ଏହି ପରିପ୍ରେକ୍ଷୀରେ ସ୍ପେନ୍ର ବାର୍ସିଲୋନାଠାରେ ବିଜେପିର ସମର୍ଥକମାନଙ୍କର ଉତ୍ସବ ପାଳନ କରିଛନ୍ତି। ବିଜେପି ସମର୍ଥକମାନେ ବିଦେଶରେ ଥାଇ ମଧ୍ୟ ନିଜ ଦେଶର ରାଜନୈତିକ ଫଳାଫଳ ଆସିବା ପରେ ସ୍ଥିର ହୋଇ ଘରେ ବସିପାରିନାହାନ୍ତି। ସେମାନେ ପଦାକୁ ବାହାରି ବିଜେପିର ଗୁଣଗାନ କରିଛନ୍ତି। ବିଜେପିର ବିଜୟ ମିଠେଇ ବାଣ୍ଟି ସହିତ ମଜାମସ୍ତି କରିଛନ୍ତି। ନମ୍ବର 13, ରାଷ୍ଟ୍ରପତିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମନ୍ତ୍ରୀ ପରିଷଦ ସହିତ ନିଜ ପଦରୁ ଦେଲେ ଇସ୍ତଫା। ଲୋକସଭା ନିର୍ବାଚନ 2019ରେ ପ୍ରଚଣ୍ଡ ବହୁମତ ପାଇବା ପରେ ଶୁକ୍ରବାର ସନ୍ଧ୍ୟାରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଏହା ସହିତ ସମସ୍ତ ମନ୍ତ୍ରୀ ପରିଷଦ ସଦସ୍ୟ ମଧ୍ୟ ରାଷ୍ଟ୍ରପତିଙ୍କୁ ନିଜର ଇସ୍ତଫା ପତ୍ର ଦେଇଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ପତ୍ର ସ୍ୱୀକାର କରିବା ସହିତ ସମସ୍ତଙ୍କୁ ନୂତନ ସରକାର ଗଠନ ହେବା ପର୍ଯ୍ୟନ୍ତ ଦାୟିତ୍ୱ ସମ୍ଭାଳିବାକୁ ଅନୁରୋଧ କରିଛନ୍ତି। ଏବେ ଶପଥ ନେବା ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି କାମଚଳା ପ୍ରଧାନମନ୍ତ୍ରୀ ରୂପେ ଦାୟିତ୍ୱ ସମ୍ଭାଳିବେ। ଏହା ପୂର୍ବରୁ ନୂଆଦିଲ୍ଲୀରେ କେନ୍ଦ୍ରୀୟ କ୍ୟାବିନେଟ୍ ବୈଠକ ବସିଥିଲା। ବୈଠକରେ କ୍ୟାବିନେଟ୍ରେ 16 ଲୋକସଭା ଭଙ୍ଗ କରିବା ପ୍ରସ୍ତାବ ପାରିତ ହୋଇଥିଲା। ମୋଦିଙ୍କ ଇସ୍ତଫା ପରେ ଏବେ ରାଷ୍ଟ୍ରପତି 16ତମ ଲୋକସଭାକୁ ଭଙ୍ଗ କରିବେ। ପୁଣି ସବୁଠୁ ଦଳ ଆଧାରରେ ବିଜେପିକୁ ନୂତନ ସରକାର ଗଠନ କରିବା ପାଇଁ ଆମନ୍ତ୍ରଣ କରିବେ। ନମ୍ବର 14, 45 ବର୍ଷ ବିଜୁ ଲିଗାସିରେ ରହି ଲୋକମାନେ ହଠାତ୍ ପରିବର୍ତ୍ତନକୁ ଗ୍ରହଣ କଲେ ନାହିଁ, କହିଲେ ଦାମୋଦର ରାଉତ। ବହୁ କଳ୍ପନା ଜଳ୍ପନା ପରେ ଗତକାଲି 2019 ଲୋକସଭା ନିର୍ବାଚନର ଫଳାଫଳ ଘୋଷଣା ହୋଇଛି। ରାଜ୍ୟର ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକ ନେତୃତ୍ୱରେ ସରକାର ଗଠନ ହେବାକୁ ଯାଉଛି। ତେବେ ଏହି ନିର୍ବାଚନରେ ବିପକ୍ଷରୁ ବହୁ ହେଭିୱେଟ୍ ନେତା ପରାଜୟ ବରଣ କରିଛନ୍ତି। ଏହି କ୍ରମରେ ବରିଷ୍ଠ ନେତା ଦାମୋଦର ରାଉତ ଲଗାତାର ସପ୍ତମ ଥର ବିଧାୟକ ଭାବେ ବିଧାନସଭାକୁ ନିର୍ବାଚିତ ହୋଇଥିବା ଦାମ ଚାରିଥର ବିଜୁ ଜନତା ଦଳ ପାଇଁ ନିର୍ବାଚନରେ ଲଢ଼ିବା ବିଜୟୀ ହୋଇଥିଲେ। କିନ୍ତୁ ଚଳିତ ନିର୍ବାଚନରେ ବିଜେପି ସାମିଲ ହୋଇଥିଲେ ମଧ୍ୟ ହୋଇଥିଲେ। ଏଥର ଦାମଙ୍କୁ ଯାଦୁ ଫେଲ୍ ମାରିଛି। ସେ ବାଲିକୁଦା ଏରସମାରେ ନିର୍ବାଚନ ଲଢ଼ି ପରାଜୟ ବରଣ କରିଛନ୍ତି, ଯାହାକି ଦାମଙ୍କ ଗଡ଼ ଥିଲା। ଏବେ ଦାମ ପରାଜୟ ନେଇ ଗଣମାଧ୍ୟମ ନିକଟରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ନମ୍ବର 15, ପଶ୍ଚିମବଙ୍ଗରେ ବିଜେପିର ଅଭ୍ୟୁଦୟ ଚିନ୍ତାରେ ମମତା କରିବେ ମାନସ ମନ୍ଥନ। 2019 ଲୋକସଭା ନିର୍ବାଚନର ଫଳାଫଳ ଆସିବା ପରେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ତୃଣମୂଳ କଂଗ୍ରେସକୁ ଜୋରଦାର ଝଟକା ଲାଗିଛି। ବିଜେପି ଏଠାରେ ଖୁବ୍ ଭଲ ପ୍ରଦର୍ଶନ କରିଛି। ପଶ୍ଚିମବଙ୍ଗରେ ବିଜେପିକୁ 18ଟି ଆସନ ଯାଇଥିବା ଜଣାପଡ଼ିଛି। ଏବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଉପୁଜିଥିବା ସ୍ଥିତିକୁ ନେଇ ସମୀକ୍ଷା କରିବା ପାଇଁ ବୈଠକ ଡାକିଛନ୍ତି। କୋଲକାତା କାଲିଘାଟ ସ୍ଥିତ ନିଜ ବାସଭବନରେ ଦଳର ସମସ୍ତ ବରିଷ୍ଠ ନେତାଙ୍କୁ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ସମୟରେ ଦଳର ପ୍ରଦର୍ଶନକୁ ନେଇ ଚର୍ଚ୍ଚା କରାଯିବ ବୋଲି ସୂଚନା ମିଳିଛି। ନମ୍ବର 16, ମୋଦି ସରକାରର ଦ୍ୱିତୀୟ କାର୍ଯ୍ୟକାଳରେ ଅରୁଣ ଜେଟଲୀ ହେବେ ନାହିଁ ଅର୍ଥମନ୍ତ୍ରୀ। ନରେନ୍ଦ୍ର ମୋଦି ସରକାରଙ୍କ ଦ୍ୱିତୀୟ କାର୍ଯ୍ୟକାଳରେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ପୁନର୍ବାର ଅର୍ଥ ମନ୍ତ୍ରାଳୟର କାର୍ଯ୍ୟଭାର ଦିଆଯିବ ନାହିଁ।
ମନ୍ତ୍ରାଳୟର ବିଶ୍ୱସ୍ତ ସୂତ୍ରରୁ ଏହି ଖବର ମିଳିଛି। ସୂତ୍ର ମୁତାବକ, ଅରୁଣ ଜେଟଲୀ ଅର୍ଥ ମନ୍ତ୍ରାଳୟ ପରି ମହତ୍ୱପୂର୍ଣ୍ଣ ମନ୍ତ୍ରାଳୟ ନେଇ ଇଚ୍ଛା ପ୍ରକାଶ କରି ନପାରନ୍ତି, କାରଣ ଗତ ଦିନରେ ତାଙ୍କ ସ୍ୱାସ୍ଥ୍ୟରେ ଅବନତି ଘଟିଛି। ଏହା ସୂଚନା ଦେଇଥିବା ବ୍ୟକ୍ତି କହିଛନ୍ତି ଯେ ନିଶ୍ଚିତ ରୂପେ ଏହା କୁହାଯାଇପାରିବ ନାହିଁ ଯେ ଅରୁଣ ଜେଟଲୀ ଦେଶର ଅର୍ଥମନ୍ତ୍ରୀ ହେବେ, କାରଣ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ। ନମ୍ବର 17, ଆଜି ଏନ୍ଡିଏର ସଂସଦୀୟ ଦଳ ବୈଠକ, ସବୁ ବିଜୟୀ ସାଂସଦଙ୍କୁ ଦିଲ୍ଲୀ ଡକାଗଲା। ଲୋକସଭା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ଐତିହାସିକ ବିଜୟ ମିଳିବା ପରେ ନୂତନ ସରକାର ଗଠନ ନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହି କ୍ରମରେ ଏନ୍ଡିଏ ସଂସଦୀୟ ଦଳର ବୈଠକ ଶନିବାର ସନ୍ଧ୍ୟା 5ଟାରେ ଡକାଯାଇଛି। ଏଥିରେ ମେଣ୍ଟର ସବୁ ନବନିର୍ବାଚିତ ସାଂସଦ ସାମିଲ ହେବେ। କୁହାଯାଇଛି ଯେ ଏ ସମୟରେ ଔପଚାରିକ ରୂପେ ପ୍ରଧାନମନ୍ତ୍ରୀଙ୍କୁ ଦଳର ନେତା ରୂପେ ଚୟନ କରାଯାଇପାରେ। ଅନ୍ୟପଟେ ଶନିବାର ଦିନ ହିଁ ବିଜେପି ସଂସଦୀୟ ଦଳର ବୈଠକ ମଧ୍ୟ ରହିଛି। ନମ୍ବର 18, ଇସ୍ତଫା ଦେବାକୁ ଘୋଷଣା କଲେ ବ୍ରିଟେନର ପ୍ରଧାନମନ୍ତ୍ରୀ ଟେରିଜା। ଶୁକ୍ରବାର ପ୍ରଧାନମନ୍ତ୍ରୀ ଇସ୍ତଫା ଦେବାକୁ ଘୋଷଣା କରିଛନ୍ତି। ଶାସନରେ ଥିବା ଦୁର୍ବଳ ପାର୍ଟିର ନେତା ରୂପେ ଜୁନ୍ 7ରେ ନିଜ ପଦରୁ ଇସ୍ତଫା ଦେବେ ବୋଲି ସୂଚନା ଦେଇଛନ୍ତି। ତେବେ ଏପର୍ଯ୍ୟନ୍ତ ନୂତନ ପ୍ରଧାନମନ୍ତ୍ରୀ ଆସିନାହାନ୍ତି, ସେପର୍ଯ୍ୟନ୍ତ ସେ ନିଜ ପଦବୀରେ ରହିବେ ବୋଲି କହିଛନ୍ତି। ଇସ୍ତଫା ଦେବା ସମୟରେ ଟେରିଜା ଭାବୁକ ହୋଇ କହିଛନ୍ତି କି ପ୍ରଧାନମନ୍ତ୍ରୀ ଭାବେ କାମ କରିବା ମୋ ପାଇଁ ସମ୍ମାନଜନକ। ଯେଉଁ ଦେଶକୁ ମୁଁ ଭଲ ପାଉଛି, ସେହି ଦେଶରେ ମୋତେ କାମ କରିବାକୁ ସୁଯୋଗ ମିଳିଥିବାରୁ ମୁଁ ଖୁସି। ମୁଁ ମୋର ଏକ୍ଜିଟ୍ ସତର୍କରେ ବାର୍ତ୍ତାଳାପ କରିଛନ୍ତି। ମୁଁ ସ୍ଥିତି ସୁଧାରିବା ପାଇଁ ଯଥାସମ୍ଭବ ଚେଷ୍ଟା କରିଛି, କିନ୍ତୁ ଅଫସୋସ କଥା ମୁଁ ଏହା କରିପାରିଲାନି। ନମ୍ବର 19, ମୋଦିଙ୍କ ବିରାଟ ବିଜୟରେ ଖୁସି ପ୍ରକଟ କଲେ କୋହଲି, ଟ୍ୱିଟରରେ ଜଣାଇଲେ ଅଭିନନ୍ଦନ। 2019 ଲୋକସଭା ନିର୍ବାଚନରେ ଐତିହାସିକ ବିଜୟ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ପୁନର୍ବାର ଗଠନ ହେବାକୁ ଯାଉଛି। ପିଏମ୍ ମୋଦିଙ୍କ ଏହି ବିରାଟ ବିଜୟ ପରେ ଭାରତୀୟ ଦଳର ଅଧିନାୟକ ବିରାଟ କୋହଲି ମଧ୍ୟ ଖୁସି ପ୍ରକଟ କରି ଶୁଭକାମନା ଜଣାଇଛନ୍ତି। ବିରାଟ କୋହଲି ଟ୍ୱିଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଭିନନ୍ଦନ ଜଣାଇ ଲେଖିଛନ୍ତି ଯେ ନରେନ୍ଦ୍ର ମୋଦିଙ୍କୁ ଅଭିନନ୍ଦନ, ମୋତେ ବିଶ୍ୱାସ ଯେ ଆପଣଙ୍କ ଭିଜନରେ ଭାରତ ଅଧିକରୁ ଅଧିକ ଉଚ୍ଚକୁ ଯିବ। ନମ୍ବର 20, ପିସିସି ସଭାପତି ପଦରୁ ନିରଞ୍ଜନଙ୍କ ଇସ୍ତଫା। ପିସିସି ସଭାପତି ପଦରୁ ନିରଞ୍ଜନ ପଟ୍ଟନାୟକ ଇସ୍ତଫା ଦେଇଛନ୍ତି। ବିଧାନସଭା ଏବଂ ଲୋକସଭା କଂଗ୍ରେସର ଲୋକସଭାରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ସେ ଇସ୍ତଫା ପ୍ରଦାନ କରିଛନ୍ତି। ଦଳର ପରାଜୟ ପାଇଁ ସେ ନିଜକୁ ଦାୟୀ କରି ଏହି ପଦକ୍ଷେପ ନେଇଛନ୍ତି। ଗତକାଲି ରାଜ୍ୟରେ ବିଧାନସଭା, ଲୋକସଭା ନିର୍ବାଚନର ଫଳାଫଳ ପ୍ରକାଶ ପାଇଛି। ବିଧାନସଭାରେ କଂଗ୍ରେସ ମାତ୍ର 8ଟି ସିଟ୍ରେ ବିଜୟ ଲାଭ କରିଥିବା ବେଳେ ଲୋକସଭାରେ ଗୋଟିଏ ଆସନ ହାତେଇଛି, ଯାହା ଦଳ ପାଇଁ ନୈରାଶ୍ୟଜନକ ଫଳ ଆଣିଛି ଏବଂ କଂଗ୍ରେସ ରାଜ୍ୟକୁ ଏକ ପ୍ରକାର ସଫା ହୋଇଯାଇଛି। ନମ୍ବର 21, ଆଗକୁ କଷ୍ଟକର ସମୟ ଆସୁଛି, ମୋଦି ଜିତିବା ପରେ ପାକିସ୍ତାନ ନେତାଙ୍କ ବୟାନ। ଭାରତରେ ନରେନ୍ଦ୍ର ମୋଦି ବିପୁଳ ବିଜୟ ସହ କ୍ଷମତାକୁ ଫେରିଥିବା ବେଳେ ପାକିସ୍ତାନରେ ଏନେଇ ଆଶଙ୍କା ପ୍ରକାଶ ପାଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ମୋଦିଙ୍କୁ ବିଜୟର ଅଭିନନ୍ଦନ ଦେଇଥିବା ସତ୍ତ୍ୱେ ପାକିସ୍ତାନ ସରକାରକୁ କିନ୍ତୁ ମୋଦିଙ୍କ ପ୍ରତ୍ୟାବର୍ତ୍ତନକୁ ସେତେଟା ଶୁଭ ସଂକେତ ବୋଲି ମାନୁନାହାନ୍ତି। ପାକିସ୍ତାନର ପୂର୍ବତନ ସୂଚନା ମନ୍ତ୍ରୀ ତଥା ପାକିସ୍ତାନର ପିପୁଲ ପାର୍ଟି ନେତା ସେରି ରେହମାନ କହିଛନ୍ତି ଯେ ଆଗାମୀ ଦିନରେ ପାକିସ୍ତାନ ପାଇଁ କଷ୍ଟକର ସମୟ ଆସୁଛି। ପାକିସ୍ତାନକୁ ଏକ ବୈଠକର କଠୋର ପଡ଼ୋଶୀର ସାମ୍ନା କରିବାକୁ ପଡ଼ିବ। ମୋଦି ଥିବା ପର୍ଯ୍ୟନ୍ତ ଶାନ୍ତି କ୍ଷେତ୍ରରେ ସେହିପରି କିଛି ଅଗ୍ରଗତି ହେବ ନାହିଁ। ନମ୍ବର 22, ନୂଆ ଗାଇଡେଡ୍ ବୋମାର ସଫଳ ପରୀକ୍ଷଣ କଲା ଭାରତର ପ୍ରତିରକ୍ଷା ଗବେଷଣା ସଂସ୍ଥା ଡିଆରଡିଓ। ଭାରତର ପ୍ରମୁଖ ପ୍ରତିରକ୍ଷା ଗବେଷଣା ସଂସ୍ଥା ଡିଆରଡିଓ ପକ୍ଷରୁ ଏକ ସ୍ମାର୍ଟ ଗାଇଡେଡ୍ ବୋମାର ସଫଳ ପରୀକ୍ଷଣ କରାଯାଇଛି। ଏହା ଏକ 500 କେଜିର କ୍ଲାସ୍ ଇନର୍ସିଆ ଗାଇଡେଡ୍ ବୋମା। ଏହାକୁ ଶୁକ୍ରବାର ଦିନ ରାଜସ୍ଥାନର ପୋଖରାନ ରେଞ୍ଜରେ ଏକ ସୁଖୋଇ ବିମାନରୁ ପରୀକ୍ଷା କରାଯାଇଛି। ଏହି ବୋମାଟି ବିମାନରୁ ନିକ୍ଷେପ ହେବା ପରେ ଆଶାନୁରୂପ ଭାବେ ନିଜର ଟାର୍ଗେଟରେ ଧ୍ୱଂସ କରିଥିବା ବୋଲି ଡିଆରଡିଓ ପକ୍ଷରୁ କୁହାଯାଇଛି। ଏହା ସହିତ ଏହି ମିଶନର ଲକ୍ଷ୍ୟ ହାସଲ ହୋଇଛି। ଗାଇଡେଡ୍ରେ ସିଷ୍ଟମରେ ବିଭିନ୍ନ ପ୍ରକାରର ୱାର ହେଡ୍ ଲଗାଇ ହେବ। ନମ୍ବର 23, ଆଜି ଇସ୍ତଫା ଦେଇପାରନ୍ତି ରାହୁଲ ଗାନ୍ଧୀ। ଲୋକସଭା ନିର୍ବାଚନରେ ନିରାଶାଜନକ ପ୍ରଦର୍ଶନ କରି ହାରିବା ପରେ କଂଗ୍ରେସର ସିଡବ୍ଲ୍ୟୁସି ଶନିବାର ବୈଠକ ଆୟୋଜିତ କରିଛନ୍ତି। ପ୍ରକାଶିତ ସୂତ୍ରର ମୁତାବକ ପାର୍ଟି ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏହି ବୈଠକରେ ନିଜର ଇସ୍ତଫା ପତ୍ର ଦେବେ। କଂଗ୍ରେସର ଜଣେ ବରିଷ୍ଠ ନେତାଙ୍କ କହିବା ଅନୁସାରେ ସିଡବ୍ଲ୍ୟୁସିର ବୈଠକରେ ମୁଖ୍ୟ ଭାବେ ହାରିବା କାରଣ ନେଇ ବିଚାର କରାଯିବ। ଏହା ସମୟରେ ଏହି ଚର୍ଚ୍ଚା ହୋଇପାରେ କି ପାର୍ଟିକୁ କିଭଳି ଭାବେ କ୍ଷମତାଶାଳୀ କରାଯିବ। ଏହି ବୈଠକରେ ରାହୁଲ ଗାନ୍ଧୀଙ୍କ ବ୍ୟତୀତ ସୋନିଆ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହ, ମହାସଚିବ ପ୍ରିୟଙ୍କା ଗାନ୍ଧୀ ଓ କାର୍ଯ୍ୟ ସମିତିର ଅନ୍ୟ ସଦସ୍ୟ ସାମିଲ ହୋଇପାରନ୍ତି। 2014ରେ 44 ସିଟ୍ରେ ବିଜୟ ଲାଭ କରିଥିବା ପାର୍ଟିକୁ ଚଳିତ ବର୍ଷ ପ୍ରଥମ କରି କିଛି ଅଧିକ ଆଶା ଥିଲା, କିନ୍ତୁ ସବୁ ଆଶା ପାଣି ଫୁଟୁକା ପରି ମିଳାଇ ଯାଇଥିଲା। ନମ୍ବର 24, ଜୁନ୍ 8 ଓ 9ରେ OJEE CBT। MBA, MCA, MTech, MArch, MPlan, M Pharma ଓ ଲାଟରାଲ ଏଣ୍ଟ୍ରି ଏମ୍ସିଏ ପାଠ୍ୟକ୍ରମରେ ନାମଲେଖା ଲାଗି ଓଜେଇଇ ପକ୍ଷରୁ ଆୟୋଜିତ ହୋଇଥିବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଆସନ୍ତା ଜୁନ୍ 8 ଓ 9 ତାରିଖରେ ଅନୁଷ୍ଠିତ ହେବ। ପରୀକ୍ଷାର୍ଥୀମାନେ ୟୁଜର ଆଇଡି ଓ ପାସୱାର୍ଡ ମାଧ୍ୟମରେ www.ojee.nic.in ୱେବସାଇଟ୍କୁ ଯାଇ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ମେ 27 ତାରିଖଠାରୁ ଆଡମିଟ୍ କାର୍ଡ଼ ଉପଲବ୍ଧ ହେବ। MCA, MArch, MPlan, M Pharma, MTech ଓ ଲାଟରାଲ ଏଣ୍ଟ୍ରି ଏମ୍ସିଏ ପାଠ୍ୟକ୍ରମ ପାଇଁ ଜୁନ୍ 8ରେ ପରୀକ୍ଷା ହେବ। ମେ 9ରେ ଏମ୍ବିଏ ପାଠ୍ୟକ୍ରମ ଲାଗି ପରୀକ୍ଷା ହେବ। ପରୀକ୍ଷା ସମୟରେ ଅଧିକ ଜାଣିବା ପାଇଁ ଓଜେଇ ୱେବସାଇଟ୍କୁ ନିୟମିତ ଭାବେ ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 25, ଡ୍ରୋନ୍ କଲା ଯାଞ୍ଚ, କଳସର ଚାରିଟି ସ୍ଥାନରେ ଫାଟ, ଗର୍ଭଗୃହକୁ ପାଣି ପଶିବା ରାସ୍ତା ମିଳୁନି। ବାତ୍ୟା ଫନି ପ୍ରଭାବରେ ଶ୍ରୀମନ୍ଦିର ନୀଳଚକ୍ର ବଙ୍କା ହୋଇନାହିଁ, ଏହା ସୁରକ୍ଷିତ ରହିଛି। ତଥାପି ଏହାର ଏଲାଇନମେଣ୍ଟ ଯାଞ୍ଚ କରାଯିବ। ଆକାଶମାର୍ଗରୁ ଡ୍ରୋନ୍ କ୍ୟାମେରା ଦ୍ୱାରା ନୀଳଚକ୍ର ଓ ବଡ଼ଦେଉଳର ଯାଞ୍ଚ ପରେ ଏହି ସୂଚନା ମିଳିଛି। ଡ୍ରୋନ୍ ଯାଞ୍ଚ ବେଳେ କଳସର ଚାରିଟି ସ୍ଥାନରେ ଫାଟ ଥିବା ଜଣାପଡ଼ିଛି। ତେବେ ଗର୍ଭଗୃହରୁ ପାଣି କିପରି ପଶିଲା, ତାର ଟେର୍ କିଛି ପାଇନି ଏଏସ୍ଆଇ। ନମ୍ବର 26, ନିର୍ବାଚନ ଜିତିବା ପରେ ଗୌତମ ଗମ୍ଭୀର କହିଲେ, ପାକିସ୍ତାନ ସହିତ ଖେଳ ପ୍ରତିବନ୍ଧକ କରାଯାଉ। ଲୋକସଭା ନିର୍ବାଚନରେ 2019 ଦିଲ୍ଲୀ ଲୋକସଭା ଆସନରୁ ବିଜେପି ଟିକେଟରେ ବିଜୟ ଲାଭ କରିଥିବା ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର ପାକିସ୍ତାନକୁ ଟାର୍ଗେଟ କରିଛନ୍ତି। ଗୌତମ ଗମ୍ଭୀର କହିଛନ୍ତି, ଦେଶର ଭାବନା ସହିତ ଖେଳୁଥିବା କେହି ଖେଳିପାରିବେ ନାହିଁ। ଗୌତମ ଗମ୍ଭୀର କହିଛନ୍ତି, ଦେଶର ଭାବନା ସହିତ ଖେଳୁଥିବା କେହି ବି ଖେଳିପାରିବେ ନାହିଁ। ଯଦି ପାକିସ୍ତାନ ଉପରେ ପ୍ରତିବନ୍ଧକ ଲଗାଯିବାର ଆବଶ୍ୟକତା ରହିଛି, ତାହେଲେ ପ୍ରତି କ୍ଷେତ୍ରରେ ଏହା କରାଯିବା ଦରକାର। ଭାରତୀୟ ସୁରକ୍ଷା ବଳର ଜୀବନ ପାକିସ୍ତାନ ସହିତ ଖେଳିବାକୁ ଠାରୁ ଅନେକ ଗୁଣରେ ଗୁରୁତ୍ୱପୂର୍ଣ୍ଣ। ନମ୍ବର 27, 49 ନିୟୁତ ଇନଷ୍ଟାଗ୍ରାମ ବ୍ୟବହାରକାରୀଙ୍କ ତଥ୍ୟ ଲିକ୍, ସେଲିବ୍ରିଟିଙ୍କ ବ୍ୟକ୍ତିଗତ ତଥ୍ୟ ବି ରହିଛି। ଫେସବୁକ୍ ମାଲିକାନାରେ ଥିବା ଇନଷ୍ଟାଗ୍ରାମର 49 ନିୟୁତ ବ୍ୟବହାରକାରୀଙ୍କ ତଥ୍ୟ ଲିକ୍ ହୋଇଛି। ମୁମ୍ବାଇର ଟାଟରବକ୍ସ ନାମକ ଏକ ସଂସ୍ଥା ଏହି ତଥ୍ୟ ହାସଲ କରିବା ଜଣାପଡ଼ିଛି। ଏଥିରେ ଇନଷ୍ଟାଗ୍ରାମକୁ ବ୍ୟବହାର କରୁଥିବା ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ସେଲିବ୍ରିଟିଙ୍କ ପର୍ଯ୍ୟନ୍ତ ଅନେକ ଲୋକଙ୍କ ତଥ୍ୟ ରହିଛି। ପ୍ରାୟ 72 ଘଣ୍ଟା ପର୍ଯ୍ୟନ୍ତ ଏହି ସବୁ ତଥ୍ୟ ନିରାପତ୍ତା ପ୍ରାଚୀର ବାହାରେ ଥିଲା। ବ୍ୟବହାରକାରୀଙ୍କ ମୋବାଇଲ ନମ୍ବର, ପ୍ରୋଫାଇଲ ଫଟୋ, ବାୟୋଡାଟା ଓ ଇମେଲ ଠିକଣା ଭଳି ତଥ୍ୟ ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ଏଭଳି କିଛି ଘଟଣା ଘଟିଛି ନାହିଁ, ତାହା ଜାଣିବାକୁ ଇନଷ୍ଟାଗ୍ରାମ ପକ୍ଷରୁ ତଦନ୍ତ ଆରମ୍ଭ କରିଦିଆଯାଇଛି। ନମ୍ବର 28, ଦ୍ୱିତୀୟ ଥର ଦେଶର ମଙ୍ଗ ଧରିଥିବା ମୋଦିଙ୍କୁ ଶୁଭେଚ୍ଛା ଜଣାଇଲେ ସଚିନ ତେନ୍ଦୁଲକର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରାଟ ବିଜୟ ପରେ ବିଭିନ୍ନ ଆଡୁ ଶୁଭେଚ୍ଛାର ସୁଅ ଛୁଟୁଛି। ଦ୍ୱିତୀୟ ଥର ପାଇଁ ଦେଶର ଶାସନ ଡୋରି ଧରିଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପୂର୍ବତନ ଭାରତୀୟ କ୍ରିକେଟର ତାରକା ସଚିନ ତେନ୍ଦୁଲକର ଟ୍ୱିଟର ଜରିଆରେ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୋର ହୃଦୟ ଭରା ଅଭିନନ୍ଦନ। ପୁଣି ଥରେ ବିଜେପି ଶାସନ କ୍ଷମତାକୁ ଆସିଥିବାରୁ ଶୁଭେଚ୍ଛା। ଏକ ଉଜ୍ଜଳ ଓ ସବଳ ଭାରତ ଗଠନ କରିବାରେ ସାରା ଦେଶ ଆପଣଙ୍କ ସାଥିରେ ଅଛି। ନମ୍ବର 29, ଇଂଲଣ୍ଡରେ ଅଭ୍ୟାସ ଆରମ୍ଭ କଲା ଟିମ୍ ଇଣ୍ଡିଆ, ଫଟୋ ସେୟାର କଲେ ବିରାଟ କୋହଲି। କ୍ରିକେଟ ବିଶ୍ୱକପ୍ ପାଇଁ ବିରାଟ ବାହିନୀ ଇଂଲଣ୍ଡ ପହଞ୍ଚି ସାରିଛନ୍ତି। ଲଣ୍ଡନରେ ପହଞ୍ଚିବା ପରେ ଟିମ୍ ଇଣ୍ଡିଆ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଭାରତୀୟ ଦଳ ଦ ଓଭାଲ କ୍ରିକେଟ ଷ୍ଟାଡିୟମରେ ପ୍ରାକ୍ଟିସ ଆରମ୍ଭ କରିଛି। ଫୁଟବଲ ଖେଳି ଟିମ୍ ଇଣ୍ଡିଆର ଖେଳାଳି ଅଭ୍ୟାସ ଆରମ୍ଭ କରିଛନ୍ତି। ଏ ଅଭ୍ୟାସ କରୁଥିବା କିଛି ଫଟୋ ଟ୍ୱିଟରରେ ସେୟାର କରିଛନ୍ତି। କ୍ରିକେଟ ବିଶ୍ୱକପ୍ ପାଇଁ ବିରାଟ ବାହିନୀ ଇଂଲଣ୍ଡ ପହଞ୍ଚି ସାରିଛନ୍ତି। ଲଣ୍ଡନ ପହଞ୍ଚିବା ପରେ ଟିମ୍ ଇଣ୍ଡିଆ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଭାରତୀୟ ଦଳ ଦ ଓଭାଲ କ୍ରିକେଟ ଷ୍ଟାଡିୟମର ପ୍ରାକ୍ଟିସ ଆରମ୍ଭ କରିଛି। ଫୁଟବଲ ଖେଳି ଟିମ୍ ଇଣ୍ଡିଆ ଖେଳାଳି ଅଭ୍ୟାସ କରି ଆରମ୍ଭ କରିଛନ୍ତି। ଏହି ଅଭ୍ୟାସ କରୁଥିବା କିଛି ଫଟୋ ଟ୍ୱିଟରରେ ସେୟାର କରିଛନ୍ତି ଭାରତୀୟ ଦଳର ଅଧିନାୟକ ବିରାଟ କୋହଲି। ଫୁଟବଲ ଖେଳିବା ପରେ ଟିମ୍ ଇଣ୍ଡିଆ ବିଭିନ୍ନ ତରିକାରେ ଅଭ୍ୟାସ ଆରମ୍ଭ କରିଥିଲେ। ଖେଳାଳିମାନେ ପିଲାଦିନରେ ଖେଳୁଥିବା ଖେଳରୁ ଆରମ୍ଭ କରିଥିଲେ। ଏହି ଖେଳରେ ଜଣେ ଜଣଙ୍କର ଡ୍ରେସ୍ ଛୁଇଁବା, ତାଠାରୁ ବଞ୍ଚିବାକୁ ଦୌଡ଼ିଥିଲେ। ଟିମ୍ ଇଣ୍ଡିଆର ସଦସ୍ୟ ୟୁଜବେନ୍ଦ୍ର ଚହଲ ଏକ ଭିଡିଓରେ ଏହି ଖେଳ ବିଷୟରେ କହିଥିଲେ। ଏହା ସହିତ ଦଳର ପ୍ରସ୍ତୁତି ବିଷୟରେ ମଧ୍ୟ ଚହଲ ସୂଚନା ଦେଇଥିଲେ। ନମ୍ବର 30, କୋହଲି କହିଲେ, ଏହି ଦଳ କରିବ 500 ରନ୍। ଇଂଲଣ୍ଡ ଓ ୱେଲ୍ସରେ ମେ 30ରୁ ଆରମ୍ଭ ହେବାକୁ ଯାଉଛି ଆଇସିସି କ୍ରିକେଟ ବିଶ୍ୱକପ୍ର 12ତମ ସଂସ୍କରଣ। ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ସବୁଆଡ଼େ ଏବେ ଗୋଟିଏ ବଡ଼ ପ୍ରଶ୍ନ ଘୁରି ବୁଲୁଛି କି ଚଳିତ ବର୍ଷ 500 ରନ୍ ସ୍କୋର ହୋଇପାରିବ କି? ଏ ମାମଲାରେ ଟିମ୍ ଇଣ୍ଡିଆର ଅଧିନାୟକ ମାନିବା ଅନୁଯାୟୀ ଇଂଲଣ୍ଡ ଦିନିକିଆ କ୍ରିକେଟରେ 500 ରନ୍ ସ୍କୋର କରିବାରେ ବିଶ୍ୱର ପ୍ରଥମ ଦଳ ହୋଇପାରେ। କୋହଲି ସ୍ୱୀକାର କରିଥିଲେ ଯେ ଟୁର୍ଣ୍ଣାମେଣ୍ଟର ବହୁତ ରତ୍ନ ଦେଖିବାକୁ ମିଳୁଛି, କିନ୍ତୁ ଚାପ କରିବାକୁ 2060, 260, 270 ରନ୍ ସ୍କୋର ମଧ୍ୟ ହାସଲ କରିବା କଷ୍ଟକର ହେବ। ସେ କହିଥିଲେ ଯେ ଏହି ଟୁର୍ଣ୍ଣାମେଣ୍ଟରେ 270, 260ରୁ 270 ରନ୍ ସ୍କୋର ପିଛା କରିବା 370ରୁ 380 ରନ୍ ପିଛା କରିବା ଭଳି କଷ୍ଟ ହେବ। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।